ଓଡ଼ିଶାର ଘରେ ଘରେ ପରିଚିତ, ସବୁ ଓଡ଼ିଆଙ୍କ ପ୍ରିୟ ଅଟକାଳି ଭୋଗ ବା ବଡ଼ଓଷା ସ୍ପେଶାଲ, କାର୍ତ୍ତିକ ସ୍ପେଶାଲ ତରଣ ଭୋଗ। ଇଏ ବହୁତ ସୁନ୍ଦର ରହିବ। ଖାସ୍ କରି ପ୍ରଭୁ ଶିବଶଙ୍କର ଆଉ ମା ମହାଲକ୍ଷ୍ମୀଙ୍କ ପାଖରେ ଏଇ ଭୋଗ ହେଉଛି ପ୍ରସାଦ ରୂପେ ଗ୍ରହଣ କରାଯାଇଥାଏ। ଆଉ ଏଇ ଭୋଗ ରେସିପି ତ ଆମେ ଏକଦମ ପୁରା ମନ୍ଦିର ପ୍ରସ୍ତୁତ କରିପାରିବା ନାହିଁ, କେବଳ ଆମେ ହେଉଛି ମାନେ ମାଧ୍ୟମ ମାତ୍ର। ସେଇଭଳିଆ କରିବା ପାଇଁ ମୁଁ ପ୍ରୟାସ କରିଛି। ଆଉ ଯଦି କେଉଁଠି ଭୁଲ ତ୍ରୁଟି ଥାଏ, ପ୍ଲିଜ୍ କ୍ଷମା କରିବେ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଅଟକାଳି ଭୋଗ ବା ତରଣ ଭୋଗ। ଏଇ ତରଣ ଭୋଗ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗିନା ଚାଉଳ ଅଟା ନେଇଛି ବା ଚାଉଳ ଚୁନା, ଗୁଣ୍ଡ ଚୁନା ଯେଉଁ ତାକୁ ନେଇଛି। ଆପଣ ଚାହିଁଲେ ଗୋଟା ଚାଉଳକୁ ପାଣିରେ ଭିଜେଇକି, ଆପଣ ଯେତିକି କ୍ୱାଣ୍ଟିଟିର ପ୍ରସ୍ତୁତ କରିବେ ସେତିକି ଚାଉଳ ନେଇକି ପାଣିରେ ଭିଜେଇକି 4-5 ଘଣ୍ଟା ତାକୁ ପାଣି ଦେଇକି ବାଟିକି ଗୋଟେ ଆଣ ପ୍ରସ୍ତୁତ କରିପାରିବେ। ମୁଁ ଏଠି ଗୁଣ୍ଡ ଚୁନା ନେଇଛି। ଗୁଣ୍ଡ ଚୁନା ନେଇକି ଯେଉଁ ଗିନାରେ ମୁଁ ଏଠି ନେଇଛି ଚାଉଳ ଗୁଣ୍ଡ, ସେଇ ଗିନାରେ ମୁଁ 2 ଗିନା ପାଣି ଦେଇକି ପ୍ରଥମେ ଭଲସେ ତାକୁ ମିଶାଇ ନେଲି। ଏହି ରେସିପିଟି ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ଆମେ ଗୁଣ୍ଡ ଚୁନାକୁ ମିଶାଇ ସାରିଲା ପରେ ଗୋଟେ କରେଇ ବସାଇ ନେବା। କରେଇ ବସାଇ ଦେଇକି ଆମେ ଗୋଟେ ଚାମଚ, ଛୋଟ ଚାମଚ ଘିଅ ଦେଇଦେବା। ଘିଅ ଦେଇଦେଇକି ଆମେ ସେଥିରେ କ'ଣ କରିବା ନା, ଘିଅ ଯେତେବେଳେ ଗରମ ହେଇଯିବ ସେତେବେଳେ ଆମେ ହେଉଛି 2 ଚାମଚ ଭଳିଆ ଚିନା ବାଦାମ ନେଇଯିବା। ଏଠି ଆପଣ ହେଉଛି କାଜୁ, ପିସ୍ତା, କିସମିସ୍ ନେଇପାରିବେ। ମୁଁ ଏଠି ଚିନା ବାଦାମ ଆଡ଼୍ କରୁଛି। ଚିନା ବାଦାମକୁ ଦେଇକି ଆମେ ଟିକେ ଭାଜି ନେବା। ଟିକେ ଯେତେବେଳେ ଆମର ଭାଜି ହେଇଯିବ, ସେତେବେଳେ ଆମେ କ'ଣ କରିବା, ସେଥିରେ ହେଉଛି ପିସ୍ତାକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିକି ଦେଇଦେଇଛି। ତାକୁ ମଧ୍ୟ ସେଇ ଘିଅ ସହିତ ଟିକେ ଭାଜି ନେବା। ଯେ ଟିକିଏ ଖାଲି ହେଉଛି କିଛି ସେକେଣ୍ଡ ଭାଜିଲା ପରେ ଆମେ ସେଥିରେ କ'ଣ କରିବା ନା, କିଛି ହେଉଛି ଦେଇଦେବା, ହେଉଛି କିସମିସ୍ ଦେଇଦେବା। କିସମିସ୍ ଦେଇକି ମଧ୍ୟ କିଛି ସେକେଣ୍ଡ ପାଇଁ ଆମେ ତାକୁ ଭାଜିବା। ଏସବୁ ଯେତେବେଳେ ଆମେ ଟିକିଏ ଭାଜି ହେଇଯିବ, ସେଥିରେ ମୁଁ ଖଣ୍ଡ ନଡ଼ିଆ ମଧ୍ୟ ତା ଭିତରେ କିଛି ଆଡ଼୍ କରୁଛି। ଖଣ୍ଡ ନଡ଼ିଆକୁ ଦେଇକି ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଆମେ କେବଳ କିଛି ସେକେଣ୍ଡ ପାଇଁ ଆମେ ଏଠି ଭାଜିବା। ଟିକେ ଯେମିତି ନଡ଼ିଆ ଆମର ଭାଜି ହେଇଯିବ। ଏଥର ଭାଜି ହେଇଯାଇଛି। ଆମେ ଏଥର ଗୋଟେ ପାତ୍ରକୁ ବାହାର କରିନେବା। ଏଥର ଆମେ ସେଇ ସେମ୍ କରେଇରେ ଯେଉଁ ଘିଅ ଅଛି, ସେଇ ଘିଅରେ ଆମେ କ'ଣ କରିବା ନା, ଅଧା ଚାମଚ ହେଉଛି ଜିରା, ଗୋଲମରିଚ ଆଉ ଗୁଜୁରାତି ଦେଇଦେବା। ତା ସହିତ 2ଟା ତେଜପତ୍ର ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ରହିବ। ଗୁଜୁରାତି, ଗୋଲମରିଚ, ଜିରା ଆଉ ତେଜପତ୍ର ଦେଇ ସାରିଲା ପରେ ଆମେ ସେଥିରେ ହେଉଛି ପାଣି ଆଡ଼୍ କରିବା, ହେଉଛି 5 ଗିନା। ମୁଁ ଏଠି ହେଉଛି ପ୍ରଥମେ ଚାଉଳ ଚୁନା ଗୋଳେଇଲା ବେଳେ 2 ଗିନା ଆଡ଼୍ କରିଥିଲି। ତାପରେ ଏଠି 5 ଗିନା, ମୁଁ ପରେ 7 ଗିନା ହେଇଯାଇଛି। ଆଉ ଟିକେ ଅଧା ଇଞ୍ଚର ଅଦାକୁ କୁରିକି ଦେଇଦେବା। ଆଉ ଟିକେ କୁରା ନଡ଼ିଆ ଗୋଟେ ଗିନା ଦେଇଦେବା। ଆଉ ଗୋଟେ ଗିନା ଦେଇଦେବା ଆମେ ମିଠା ପାଇଁ ଏଠି ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ଦେଇପାରିବେ, କିନ୍ତୁ ଗୁଡ଼ଟାକୁ ମୁଁ ସଜେଷ୍ଟ କରିବି। ଗୁଡ଼ଟାକୁ ଦେଲେ ସ୍ୱାଦ ବହୁତ ବଢ଼ିଆ ଆସିବ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଗୁଡ଼କୁ ଦେଇସାରିଲା ପରେ ଆମେ ଯେଉଁ ହେଉଛି ରଖିଥିଲେ ହେଉଛି ଭାଜିକି ସବୁ ଡ୍ରାଏ ଫ୍ରୁଟ୍ସ, ତାକୁ ଆଡ଼୍ କରିନେବା। ଏକଦମ ପୁରା ହାଇ ଫ୍ଲେମ୍ କରିକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପୁରା ହାଇ ଫ୍ଲେମ୍ କରିଦେଇଛି। ଏଠି 2-3 ମିନିଟ୍ ଭିତରେ ଆମର ଫୁଟିଗଲାଣି। ଏଥର ଆମେ ଯେଉଁ ଗୋଟେ ବେଟର୍ ପ୍ରସ୍ତୁତ କରି ରଖିଥିଲେ, ତାକୁ ଆଉ ଟିକେ ଗୋଳେଇ ନେବା। ଯେହେତୁ ହେଉଛି ତଳେ ବସି ଯାଇଥିବ, ତେଣୁ ଆଉ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଏକଦମ ପୁରା ହାଇ ଫ୍ଲେମ୍ କରିବା ଆଉ ଗୋଟେ ହାତରେ ଆମେ ଢାଳିବା ଆଉ ଗୋଟେ ହାତରେ ଆମେ ତାକୁ ଏମିତି ଗୋଳେଇତେ ରହିବା, ଯେଉଁଦ୍ୱାରା କି ଆମର ଲଙ୍ଗସ୍ ପଡ଼ିବନି ବା ଗୋଟା ଗୋଟା ବିଣ୍ଡା ବିଣ୍ଡା ହେବନି, ଏକଦମ ପୁରା ପ୍ଲେନ୍ ରହିବ। ଆଉ ଏସବୁକୁ ଦେଇ ଦେଇକି ଆମେ ଏକଦମ ପୁରା ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ କରିଦେଇକି ତାକୁ ହେଉଛି ଭଲସେ ହେଉଛି ମିଶାଇବା। ଆକୁ ଆମେ ହେଉଛି 2-3 ମିନିଟ୍ ମିଶାଇବା। 2-3 ମିନିଟ୍ ମିଶାଇଲା ଭିତରେ ଇଏ ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ବହଳିଆ ହେଇ ହେଇକା ଆସୁଛି। ଯେତେବେଳେ ଆମର ଟିକିଏ ବହଳିଆ ହେଇ ଆସିବ, ସେତେବେଳେ ଆମେ କ'ଣ କରିବା ନା, ତାକୁ ହେଉଛି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ପୁରା ଲୋ କରିଦେବା। ଲୋ କରିଦେଇକି 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ହେଉଛି ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ଚାଉଳ ଗୁଣ୍ଡଟା ଏକଦମ ପୁରା ବଢ଼ିଆ ସେ ସିଝିଯିବ ଆଉ ହେଉଛି ସବୁ ଜିନିଷ ତା ଭିତରେ ଆମେ ଯେତିକି ଯାହା ପକାଇଛନ୍ତି ଡ୍ରାଏ ଫ୍ରୁଟ୍ସ, ସେସବୁ ଯେମିତି ଭଲସେ ମିଶିଯିବ। ଆଉ ମିଶିଗଲା ପରେ ଆମେ କେବଳ ହେଉଛି ତାପରେ ହେଉଛି କ'ଣ କରିବା ନା, ଆଉ ଗ୍ୟାସ୍କୁ ହାଇ କରିବାନି। ଏଠି ଗୁଜୁରାତି ଆଉ ହେଉଛି ଗୋଲମରିଚ ଗୁଣ୍ଡ ହେଉଛି ଗୋଟେ ଚାମଚ ଭଳିଆ ଦେଇଦେବା ଆଉ ଗୋଟେ ଚାମଚ ଘିଅ ତା ଉପରେ ଦେଇଦେବା। ବାସ୍, ଏଥର ଏସବୁକୁ ଦେଇ ଦେଇକି ଗ୍ୟାସ୍କୁ ଏକଦମ ପୁରା ବନ୍ଦ କରିଦେବା। ବନ୍ଦ କରିଦେଇକି ଏସବୁକୁ ଦେଇ ସାରିଲା ପରେ ଆମେ ହେଉଛି ଯେଉଁ ଟିକେ ହେଉଛି ଆମେ ଏଠି ଯେଉଁ ଗୁଣ୍ଡ ମସଲା ପକାଇଲେ, ତାକୁ ହେଉଛି ଗୋଳେଇବା ପୂର୍ବରୁ ଆଉ ଟିକେ କ'ଣ କରିବା ନା, ଏଠି ଯେଉଁ କର୍ପୂର ହେଉଛି ଖାଇବା କର୍ପୂର, ସେଇ ଖାଇବା କର୍ପୂର ଗୋଟେ ପିଞ୍ଚ ଭଳିଆ ତା ଉପରେ ହେଉଛି ଆମେ ଆଡ଼୍ କରିବା। ଏଇ ଖାଇବା କର୍ପୂର ଦେବା ଦ୍ୱାରା ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ନିଶ୍ଚିତ ଭାବେ ଏଇ ଖାଇବା କର୍ପୂରକୁ ପକାନ୍ତୁ। ୟାକୁ ଶ୍ରୀ କର୍ପୂର ମଧ୍ୟ କହନ୍ତି। ଇଏ ସ୍ୱାଦ ବହୁତ ବଢ଼ିଆ ରହିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ରହିବ। ଏସବୁ ମିଶାଇ ସାରିଲା ପରେ ଆମେ ତାକୁ ହେଉଛି ଏଥର ପ୍ଲେଟ୍କୁ ହେଉଛି ସର୍ଭ କରିନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ବନିଛି, ବହୁତ ଟେଷ୍ଟି ରହିବ। ନିଶ୍ଚିତ ଭାବେ ଏହି ରେସିପିକୁ ଘରେ ବନାନ୍ତୁ। ମୁଁ ଏଠି ଆଜି ଏହି ରେସିପିକି ଘରେ ବନେଇଥିଲି, ସ୍ୱାଦ ବହୁତ ବଢ଼ିଆ ରହିଥିଲା। ତାପରେ ଆମେ କ'ଣ କରିବା ନା, ଏ ହେଉଛି କୁରା ନଡ଼ିଆକୁ ଟିକେ ଦେଇଦେବା। ଆଉ ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିଥିଲି, ସେସବୁ ଟିକେ ରଖିଦେଇଥିଲି, ସେସବୁ ଟିକେ ତା ଉପରେ ହେଉଛି ଆଡ଼୍ କରିନେବା। ସ୍ୱାଦ ବହୁତ ବଢ଼ିଆ ରହିବ। ନିଶ୍ଚିତ ଭାବେ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।